ଇଏ ବି ଜଣେ ସନ୍ତାନ। ମାଆର ଭଲ ପାଇବା ସବୁବେଳେ ପିଲାମାନଙ୍କ ପ୍ରତି ଥାଏ, କିନ୍ତୁ ପିଲାଟି ସବୁବେଳେ ଚେଷ୍ଟା କରେ, ମା ଯେତେବେଳେ ବୁଢ଼ୀ ହେଇଯାଏ ତାକୁ ଅଣଦେଖା କରେ। ବହୁତ ବି ସନ୍ତାନ ଅଛନ୍ତି ଯିଏ ବୃଦ୍ଧ ମାଆକୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। କିଏ କଷ୍ଟ କରିବ ପିଲା ପାଇଁ? ମା କେବଳ କରିବ, କିନ୍ତୁ ମା ପାଇଁ ସନ୍ତାନଟିଏ କଷ୍ଟ କରିବାକୁ ନାରାଜ। କିନ୍ତୁ ଏ ସନ୍ତାନଟି ଦେଖନ୍ତୁ କ'ଣ କରୁଛି।
ये जो यात्रा कर रहे हो, क्यों?
ये मैं अपने माता जी के लिए कर रहा हूँ। उनका तबीयत ठीक नहीं रहता है, तो मैं बाबा से दुआ करूँगा कि अच्छी रहे वो, एकदम बढ़िया।
ମାଆର ଦେହ ଖରାପ ଅଛି ବୋଲି ପିଲାଟି 12ଟି ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ଆମର ଭାରତରେ, ସବୁଠି ଦର୍ଶନ କରିବ ଗୋଡ଼ରେ ଚାଲି ଚାଲି ଯାଇ। ମାଆର ଦେହ କେମିତି ସ୍ୱୟଂ ଭଗବାନ ମହାଦେବ ଶିବଶଙ୍କର ଭଲ ରଖିବେ ତା ମାଆକୁ, ସେଥିପାଇଁ ସେ ମାନସିକ କରି ଗୋଡ଼ରେ ଚାଲିକିରି ଯାଉଛି। ଦେବଦେବ ମହାଦେବଙ୍କୁ ସବୁ ଜାଗାରେ ସେ ଗୁହାରି କରିବ, ଭାରତ ସାରା ପାଦରେ ଚାଲି ଯାଇକିରି ଜଣେଇବ, ମୋ ମାଆକୁ ତୁମେ ଭଲ ରଖ, ମୋ ମା ଦେହ ଭଲ ରଖିଦିଅ, ଯେମିତି ସେ କେବେ ବି ଆଉ ରୋଗାଗ୍ରସ୍ତ ହେବନି। ସତରେ ଯେତେବେଳେ ସନ୍ତାନଟିଏ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛି, ସେତିକିବେଳେ ଏଇଭଳି ଜଣେ ସୁଯୋଗ୍ୟ ସନ୍ତାନ ଏ ଦେଶର ମା ପାଇଁ ତ୍ୟାଗ କିଭଳି କରୁଛି, ଆପଣ ଟିକେ ଦେଖନ୍ତୁ। ଉତ୍ତରପ୍ରଦେଶର ନୈନିପୁର ଜିଲ୍ଲାରୁ ଆସିଥିବା ଏହି ସୁଯୋଗ୍ୟ ସନ୍ତାନ ନାଁ ହେଉଛି କାଲି ଭାଉ। ସତରେ ପାଠ ପଢ଼ା ଅଧା ରଖି ମାଆର ଦେହ ଭଲ ରଖିବା ପାଇଁ ଭଗବାନଙ୍କ ପାଖରେ ସେ ଗୁହାରି ଯାଇ କରିବ ସାରା ଭାରତ ସାରା ବୁଲି ସବୁ ଜ୍ୟୋତିର୍ଲିଙ୍ଗଙ୍କ ପାଖରେ ଯେ ମୋ ମା କେମିତି ସୁସ୍ଥ ରହୁ, ମୋ ମା କେମିତି ଭଲ ରହୁ। କିନ୍ତୁ ଆଜି ମାଆକୁ ବୃଦ୍ଧାଶ୍ରମରେ ଛାଡ଼ୁଥିବା ଅନ୍ୟ ସନ୍ତାନମାନେ ନିଶ୍ଚିତ ଭାବରେ ଏଇ କାଲି ଭାଉଠୁ କିଛି ଶିଖନ୍ତୁ।